ଏମିତି ବି ଆସେ ମୃତ୍ୟୁ। ବକେୟା ବିଦ୍ୟୁତ୍ ବିଲ୍ ଅଧିକ ହେବାରୁ ଆଜକୁ 3 ବର୍ଷ ପୂର୍ବରୁ ବିଭାଗ ପକ୍ଷରୁ ବିଦ୍ୟୁତ୍ ବିଚ୍ଛିନ୍ନ କରିଦିଆଯାଇଥିଲା। 3 ବର୍ଷ ପୂର୍ବରୁ ଘରକୁ ଯାଇଥିବା ବିଦ୍ୟୁତ୍ ତାରକୁ କାଟି ଘର ବାଡ଼ି ପରିସରରେ ପକାଇ ଦିଆଯାଇଥିଲା। ହେଲେ ସେ ବିଦ୍ୟୁତ୍ ତାର ଆଜି ବୃଦ୍ଧାଙ୍କର ଜୀବନ ନେଇଛି। ଏଭଳି ଅଘଟଣ ଘଟିଛି ଉଦଳା ଥାନା କୁଟଲିଂ ଗାଁରେ। ଗାଁର ମୁନି ବାସ୍କେ ଗତକାଲି ଅପରାହ୍ନରେ ଗାଧୋଇ ସାରି ଘରକୁ ଆସିଥିଲେ। ଘର ହତାରେ ଶାଢ଼ୀ ଶୁଖାଇବା ପରେ ଅଚାନକ ଭାବେ 3 ବର୍ଷ ହେବ ପଡ଼ି ରହିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ହେଲେ ସେହି ବିଦ୍ୟୁତ୍ ତାରରୁ ଆଘାତ ଲାଗିବା ସହିତ ସେହିଠାରେ ହିଁ ଗୁରୁତର ହୋଇପଡ଼ିଥିଲେ ବୃଦ୍ଧା ଜଣକ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେମିତି 3 ବର୍ଷ ହେବ ବିଦ୍ୟୁତ୍ କାଟ ହୋଇ ପଡ଼ି ରହିଥିବା ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।